ଆରେ କହୁନୁ, ଆଜି କ'ଣ ହେଇଥିଲା?
ପ୍ରିୟା,
ଆରେ ଆରେ, କ'ଣ ହେଲା ଭାଉଜ? ଏସବୁ କେମିତି ପଡ଼ିଗଲା?
ମତେ ଲାଗୁଛି ଏଇଟା ଠିକ ଭାବରେ ପୋଛାପୋଛି ହେଇନଥିଲା।
ଭାଉଜ ଓଦା ଥିଲା ବୋଲି କ'ଣ କହୁଛନ୍ତି? ହୀରା, କ'ଣ ହେଲା?
କିଛି ନାହିଁ, ମୁଁ ବାସନ ଗୁଡ଼ିକ ଗୋଟେଇ ଦଉଛି।
କାଇଁ, କୋଉ ଗୋଟିଏ ବାସନ ତ ଓଦା ନାହିଁ। ଭାଉଜ ଏମିତି କ'ଣ କହିଲେ?
ଭାଗ୍ୟକୁ ଏସବୁ କାଚ ନୁହେଁ, ନହେଲେ ପଡ଼ିକି ପୁରା ଖଣ୍ଡ ଖଣ୍ଡ ହେଇଯାଇଥାନ୍ତା। ହୀରା, ବହୁତ ଡେରି ହେଲାଣି, ନଡ଼ିଆ କୋରା ଆଉ ମାଛଟା ଦେ, ମୁଁ ରୋଷେଇଟା ସାରିଦିଏ।
ମନୋରମା, ଏ ଆଶାର ହେଇଛି କ'ଣ?
ବୁଝିଲ ଭାଇ, ରୋଷେଇ ଘରେ ଗୋଟେ ପାଞ୍ଚ ମୁଣ୍ଡିଆ ସାପ ଦେଖିଲି।
ପାଞ୍ଚ ମୁଣ୍ଡିଆ ସାପ? କିଏ?
ଏଇ ହୀରା ମ, ଆଉ କିଏ?
ହୀରା ପୁଣି କଣ କଲା?
ଇଲୋ ଅନାଲୋ, ସିଏ ମୋର କଣ କରିବ ଯେ? ବୁଝିଲ ଭାଇ, ଏଇ ପ୍ରିୟା ଆଗରେ ସିଏ ମତେ ଥଟ୍ଟା କରୁଛି, ମୋ ଉପରେ ହସୁଛି।
ଆଶା ତ ରୋଷେଇ କରୁଛି, ହୀରା ତ ତାକୁ ସାହାଯ୍ୟ କରୁଛି, ପ୍ରିୟା କ'ଣ କରୁଛି ସେ ରୋଷେଇ ଘରେ?
ଭାଉଜ, ମୁଁ ଏତେ ଦିନ ପରେ ଆସିଛି, ଆଉ ମୋର କାହିଁକି ଇଚ୍ଛା ହଉଛି କି ମୁଁ ସମସ୍ତଙ୍କ ପାଇଁ ଖାଇବା ବନେଇବି।
ନା ନା, ଇଏ କି କଥା? ଏତେ ଦିନ ପରେ ତମେ ଆମ ଘରକୁ ଆସିଛ ଆଉ ତମେ ରୋଷେଇ କରିବ, ସେମିତି ଜମା ହେଇପାରିବନି। ତମେ ଚୁପଚାପ ଆରାମ କର।
କାହିଁକି? ମୁଁ କାହିଁକି ସମସ୍ତଙ୍କୁ ରୋଷେଇ କରିକି ଖୁଆଇ ପାରିବିନି? ଏଇଟା କଣ ମୋ ନିଜ ଘର ନୁହଁ?
ହଉ ହେଲା, ତମେ ସବୁ ପରିବା ପକେଇ ଗୋଟେ ବଢିଆ ଡାଲମା କରିଦିଅ। ବାବା ଓ ମା ଡାଲମା ଖାଇବା ପାଇଁ ବହୁତ ଭଲ ପାଆନ୍ତି।
ଓକେ ମ୍ୟାଡାମ, ତମର ଯେମିତି ଇଚ୍ଛା।
ଆରେ ପ୍ରିୟା କଣ ନିଜ ଇଚ୍ଛାରେ ରୋଷେଇ ଘରକୁ ଯାଇଛି ନା? ଏଇ ଆଶା ପରା ତାକୁ ରୋଷେଇ ଘରକୁ ନେଇକି ଯାଇଛି।
ଆଶା କ'ଣ ଜାଣିନି ପ୍ରିୟାକୁ ଆମେ କେବେ ହେଲେ ରୋଷେଇ ଘରେ ପଶିବାକୁ ଦଉନା ବୋଲି?
ମଲା, ସିଏ କାହିଁକି ଜାଣିବନି ମୋ ଭାଇ? ବୁଝିଲ, ସିଏ କଣ ଏ ଘରକୁ ନୂଆ ବୋହୂ ହେଇକି ଆସିଛି? ସିଏ ପରା 20 ବର୍ଷ ହେଲା ଏ ଘରକୁ ବୋହୂ ହେଇକି ଆସିଲାଣି, ସବୁ କଥା ଜାଣିଛି ସେ।
ମୋ ଝିଅକୁ ମୁଁ ସବୁବେଳେ ରୋଷେଇ ଘରଠାରୁ ଦୂରେଇକି ରଖିଛି। ଆରେ ସେ କ'ଣ ଏତେ ଗରମ ସହିପାରିବ? କିରେ, ତାର ଯଦି ଏତେ ଖାଇବାର ଥିଲା ସେ କହିଲାନି, ଆଶା ବନେଇ ଦେଇଥାନ୍ତା। ଆମ ଘରର ଗୋଟେ ମାନ ମର୍ଯ୍ୟାଦା ଅଛି ନା ନାଇଁ? ଆମ ଘରର ଝିଅ ଯଦି ଘରର ରୋଷେଇ ଭିତରେ ପଶି ଯଦି ରୋଷେଇ କରିବ ତାହେଲେ ଲୋକେ କ'ଣ କହିବେ? ମନୋରମା, ସେ ଏତେ ସମୟ ରୋଷେଇ ଘରେ କରୁଛି କ'ଣ?
ଦେଖ, ତମେ ବ୍ୟସ୍ତ ହୁଅନି। ମତେ ଲାଗୁଛି ସେ ରୋଷେଇ କରୁନି, ଆଶା ସହିତ କଥାବାର୍ତ୍ତା ହଉଥିବ।
ଆଶା ସହିତ କଥା ହଉଥିବ? ତା ସହିତ ଏତେ କଥାବାର୍ତ୍ତା କ'ଣ ହଉଛି? ମନୋରମା, ତମେ ଯାଅ ତ ଭିତରୁ ନେଇ ଆସିଲ।
ହଁ ଭାଉଜ, ନେଇ ଆସ। ଅଧିକା ସମୟ ରହିଲେ ତାକୁ ସେ କି ପାଠ ପଢିବ ସେ କଥା କିଏ ଜାଣେ? ଆଉ ସେ ପାଠ ପଢିବା ପରେ ଆମ ଝିଅଟା ଯେ ତା ଭଳିଆ ନ ହେଇଯିବ ସେ କଥା କିଏ କହିପାରିବ?
ଭାଇନା, ତିନିଟା ଚା ଦେବେ। ରୋହନ, ଚାଲ ସେପଟକୁ ଚାଲ।
ସାର୍, ମୁଁ କ'ଣ ଯେ କହି ଆପଣଙ୍କୁ ଧନ୍ୟବାଦ ଦେବି ମୁଁ ଜାଣିପାରୁନି।
ଅନନ୍ୟା, ତୁମେ ଭୁଲି ଯାଉଛ ବୋଧେ, ଆଶା କେବଳ ତମ ମା ନୁହେଁ, ବରଂ ସେ ମୋ ପିଲା ବେଳର ଖେଳ ସାଙ୍ଗ। ଆଉ ସେଥିପାଇଁ ତା ପାଇଁ କିଛି କରିବା ପାଇଁ ଇଚ୍ଛା ହେଲା, ବାସ୍। ଆଉ ଏବେ କ'ଣ ଧନ୍ୟବାଦ ଦେବା ସମୟ ଆସିଲାଣି? ଏବେ ତ ତା ପାଇଁ ବହୁତ କିଛି କରିବା ପାଇଁ ବାକି ଅଛି, ଅନେକ କାମ ବାକି ଅଛି।
ଆପଣ ଜାଣିନାହାନ୍ତି ସାର୍, ମୋ ମା ଜୀବନରୁ ଖୁସିଟା କୁଆଡ଼େ ହଜି ଯାଇଛି। ମୁଁ ଏଇ ଖବରଟା ଦେଇ ମୋ ମାକୁ ଟିକେ ଖୁସି କରେଇଦେବାକୁ ଚାହୁଁଛି। ସେଇଟା କେମିତି ସମ୍ଭବ ହବ ମୁଁ ଜାଣିନି।
ଅନନ୍ୟା, ତମେ ତୁମ ମା ପାଇଁ ଏତେ କଥା ଭାବୁଛ? God bless you.
ମୋ ମା ପାଇଁ ତ ମୁଁ ସବୁ ସମୟରେ ଭାବୁଛି ସାର୍, ହେଲେ ତା ପାଇଁ ମୁଁ କିଛି ବି କରିପାରୁନି।
ପାରିବ, ତମେ ହିଁ ପାରିବ।
ଦିଲୀପ ଯେ ଆଶୁ ଅଙ୍କଲଙ୍କୁ ଡାକି ଆଣିଛନ୍ତି ସେ କଥା ଶିଲାକୁ ଜଣେଇ ଦେବାକୁ ହବ। ଯଦି ନ ଜଣେଇବି ତାହେଲେ ପ୍ରୋବ୍ଲେମ୍ ହେଇଯିବ। ତାଙ୍କୁ ଆଗ ଜଣେଇଦିଏ, ତାପରେ ଭାବିବି ଏ ଘରେ ଆଉ କାହାକୁ କାହାକୁ ଏକଥା ଜଣେଇବି। ଶିଲା ଫୋନଟା ବି ତ ଜମାରୁ ଧରୁନାହାନ୍ତି।
କଣ କିରେ, ବସିକି ପାଠ ପଢୁନୁ? ନ ପଢିକି ଏଠି ସେଠି ଘୁରି ବୁଲୁଛୁ କଣ?
ପଢିବି ତ, ସେଇଥିପାଇଁ ବହି ନେବାକୁ ଆସିଥିଲି।
ତତେ ମୁଁ କେତେ ଥର କହିଲିଣି, ହଁ, ପଢି ସାରିକି ବହିପତ୍ର ସବୁ ସଜାଡ଼ିକି ରଖିବୁ, ଏଣେ ତେଣେ ଫୋପାଡ଼ିବୁନି।
ମା, ବହିଟା ବୋଧେ ତୁ ନେଇଥିଲୁ, ତୋର କଣ ଦରକାର ଥିଲା? ତୁ କଣ ଭୁଲିଗଲୁ?
ତୁ ପୁଣି ମୋ ମୁହଁରେ ଜବାବ ଦଉଛୁ? ହଁ, ଦିନକୁ ଦିନ ସାହସ ତୋର ବହୁତ ବଢିଗଲାଣି। ତତେ ଏସବୁ କିଏ ଶିଖେଇଲା? ହଁ, କିଏ ଶିଖେଇଲା? ହଁ, ତତେ ଆଉ କିଏ ଶିଖେଇବ? ଶିଖେଇ ଶିଖେଇ ତ ବଡ ମା, ଆଉ ନହେଲେ ତୋ ବାପା, ସେ ଦି ଜଣଙ୍କ କଥା ତ ଛାଡ଼।
ବାପା ହୁଅନ୍ତୁ କି ବଡ଼ ମା, ସେମାନେ ସବୁବେଳେ ମତେ ଭଲ କଥା ଶିଖେଇ ଆସିଛନ୍ତି। ଆଉ ଗୁରୁଜନମାନଙ୍କୁ ଅସମ୍ମାନ କରିବାକୁ ମନା କରିଛନ୍ତି। ସେଇଥିପାଇଁ ମୁଁ କେବେ ଗୁରୁଜନମାନଙ୍କୁ ଅସମ୍ମାନ କରେନି।
ଭାଉଜ, ଏବେ ଆଉ କ'ଣ ପକେଇବି?
ଡାଲି ପକେଇଦିଅ।
ଆଚ୍ଛା। ଭାଉଜ, ଏବେ ଆଉ କିଛି ପଡ଼ିବ?
ଲୁଣ ପକେଇଛ?
ହଁ, ଲୁଣ ପକେଇଛି। ମା, କିଛି କହିବୁ?
ତୁ ଏବେ ଏବେ ଆସିଲୁ ଆଉ ଆସିକି ରୋଷେଇ ଘରକୁ ଚାଲି ଆସିଲୁ।
କେତେ ଦିନ ପରେ ତୁ ଆସିଲୁ କହିଲୁ? ମା ସାଙ୍ଗରେ ଟିକେ କଥା ହବୁନୁ?
ମା, ମୁଁ ତ ଏବେ କିଛି ଦିନ ରହିବି ନା, କଥା ହବାକୁ ତ ବହୁତ ସମୟ ଅଛି। ଏବେ ଭାଉଜଙ୍କ ସହିତ ଟିକେ ରୋଷେଇ କରିବାକୁ ଇଚ୍ଛା ହେଲା, ସେଇଥିପାଇଁ ରୋଷେଇ କରୁଛି।
ଆରେ, ରୋଷେଇ କୁଆଡେ ପଳେଇ ଯାଉଛି ନା ମୁଁ କୁଆଡେ ପଳେଇ ଯାଉଛି? ତମେ ଆରାମସେ ଯାଅ, ମାଙ୍କ ସାଙ୍ଗରେ କଥା ହବ, ବାକି କାମ ମୁଁ ସମ୍ଭାଳି ଦେବିନି।
ନାଇଁ ଭାଉଜ, ମୋର ଯୋଉଟା ଇଚ୍ଛା ହବ କରିବାକୁ ମୁଁ ସେଇଟା କରେ। ଏବେ ମୋର ରୋଷେଇ କରିବାକୁ ଇଚ୍ଛା ହଉଛି, ମୁଁ ରୋଷେଇ କରିବି। ଏବେ ମତେ କେବଳ ରୋଷେଇରେ କନସେନ୍ଟ୍ରେଟ୍ କରିବାକୁ ଦେ, ଯା। ଭାଉଜ, ଏବେ କଣ ପକେଇବି? ଲୁଣ ପକେଇବି କି?
ନା ନା, ଏବେ ଲୁଣ ପକାଅନି, ଲୁଣ ପରେ ପକେଇବ। ଆଗ ସବୁ ପରିବା ପକାଅ।
ହଉ, ଠିକ ଅଛି।
ଶିଲାକୁ ମୁଁ ଏବେ କ'ଣ କହିବି? ଆଜି ଆଶୁ ଅଙ୍କଲ ଯେମିତି ଶିଲାକୁ ଚାଲିଯିବାକୁ କହିଲେ, ସେଟା ଶିଲାକୁ ନିଶ୍ଚୟ ଖରାପ ଲାଗିଥିବ। ଆଉ ମୁଁ ସେ ସମୟରେ ବି କିଛି କହିପାରିଲିନି। ଏବେ ଶିଲା ଯଦି ସେଇ କଥା ପଚାରେ ମୁଁ କାହିଁକି କିଛି କହିପାରିଲିନି, ତାହେଲେ ମୁଁ ଏବେ ତାକୁ କି ଉତ୍ତର ଦେବି?
ପ୍ରକାଶ, ତମେ ମୋ ଫୋନ୍ ଧରୁନ, ଭାବିଛ ତମେ ମୋତେ ଏମିତି ଆଭଏଡ୍ କରିବ? କେବେ ନୁହେଁ।
ଶିଲା ଯଦି ଏବେ ପୁଣି ଦେଖା କରିବାକୁ ଚାହେଁ, ମୁଁ କେମିତି ଯିବି? ତା ଅପେକ୍ଷା ଫୋନ୍ ନ ଧରିବାଟା ଭଲ। ଜାଣି ଶୁଣି ତମେ ମୋ ଫୋନ୍ ଧରୁନ, ଏ କଥା ମୁଁ ବୁଝିପାରୁଛି ପ୍ରକାଶ। ଆଜି ଏବେ ମୋର ତମ ପାଖରେ କାମ ଅଛି, ତମକୁ ମୋ ପାଖକୁ ଆସିବାକୁ ହବ। ମୁଁ କୌଣସି ଏକ୍ସକ୍ୟୁଜ୍ ବା ବାହାନା ଶୁଣିବାକୁ ଚାହେଁ ନା। ତମେ ଯେମିତି ହେଲେ ଆସ, ଆଉ ଆଜି ଯଦି ନ ଆସ ତାହା ଫଳ ତମକୁ ଭୋଗ କରିବାକୁ ପଡ଼ିବ। ସେଇଟା ତମ ପାଇଁ କେବେ ବି ଭଲ ହବନି। ଆଶୁତୋଷ ଅଙ୍କଲ ମନା କରିଛନ୍ତି ବାହାରିବାକୁ, ହେଲେ ତାଙ୍କ କଥା ନ ମାନିକି ମୁଁ ବାହାରିବି କେମିତି? ଆଉ ଯଦି ନ ଯାଏ, ଶିଲା ଏବେ କ'ଣ କରିବ କିଏ ଜାଣିଛି। ମାତ୍ର ଗୋଟିଏ ଉପାୟ ଅଛି ସେଇଠାକୁ ଯିବା ପାଇଁ।
ମନୋରମା, ତମ ଦ୍ୱାରା କିଛି ବି କାମ ହବନି। ନିଜ ଝିଅକୁ ଯଦି କଣ୍ଟ୍ରୋଲ କରିପାରୁନ, ତାହେଲେ ବୋହୂକୁ କେମିତି କଣ୍ଟ୍ରୋଲ କରିବ?
ପ୍ରିୟାକୁ ତ ଆମେ କେବେ ବି କଣ୍ଟ୍ରୋଲ କରିନୁ, ଏବେ କେମିତି କରିବା?
ସବୁ ମତେ ହିଁ କରିବାକୁ ପଡ଼ିବ।
ହଁ ଭାଇ, ତମେ ଶୀଘ୍ର ଯାଅ, ପ୍ରିୟାକୁ ଡାକିକି ନେଇ ଆସ।
ଭୋଳା, ଆରେ କୁଆଡେ ଯାଉଛୁ ରେ?
ଇଏ ମୁଁ
ଇଏ ଭାଇ ରୋଷେଇ ଘରକୁ ଯାଉଥିଲେ।
ବା, ତୁ ଆଜିକାଲି ମୋ ଭଳିଆ ରୋଷେଇ କଲୁଣି। ଏ ବହୁତ ବଦଳି ଗଲୁଣି ତାହେଲେ।
ଆରେ ରେ ରେ, ମୁଁ ରୋଷେଇ କରିବା ଯାଉନି, ପ୍ରିୟା ରୋଷେଇ ଘରକୁ ଯାଇଛି ତ ଯାଉଥିଲି ଡାକିବା ପାଇଁ।
ଏ ତାକୁ କାହିଁ ଡାକି ଯାଉଛୁ? ରୋଷେଇ ଯଦି କରୁଛୁ କରୁଥାଉ।
ନାଇଁ, ଆକ୍ଚୁଆଲି ପ୍ରିୟା ଆସିଲା ବେଳଠୁ ସେ ତା ସହିତ କଥା ହେଇନାହାନ୍ତି। ସେ ଟିକେ ପ୍ରିୟା ସହିତ କଥା ହେବାକୁ ଚାହୁଁଛନ୍ତି, ସେଇଥିପାଇଁ ଡାକିବାକୁ ଯାଉଥିଲେ।
ଏ ସମୁଦୁଣୀ, ମୋ ସାଙ୍ଗେ ଗପିଲେ ହବନି? ପ୍ରିୟାକୁ କାହିଁ ଡାକିବ? ଆରେ ଆଶା ମା, ଆମ ପ୍ରିୟାକୁ ଟିକେ ଭଲ କି ରୋଷେଇ ଶିଖେଇ ଦବ, ତାହେଲେ କଣ ହବ କହିଲ? ମତେ ଆଉ ବାରମ୍ବାର ତମ ହାତ ରନ୍ଧା ରୋଷେଇ ଖାଇବାକୁ ଏଠିକି ଆସିବାକୁ ପଡିବନି।
ଇଏ ଆସୁ, ମାନେ ପ୍ରକୃତରେ କଥା କ'ଣ କହିଲୁ, ପ୍ରିୟାର ରୋଷେଇବାସ କରିବାରେ ସେମିତି କିଛି ଅଭ୍ୟାସ ନାହିଁ।
ଅଭ୍ୟାସ ନାହିଁ କଣ କହୁଛୁ? ରୋଷେଇ କରିବାଟା କଣ ଖରାପ କାମ ନା କଣ? ଆରେ ମୁଁ ରୋଷେଇ କରୁଥିଲି, ମୋ ପୁଅ ବି ରୋଷେଇ କରୁଥିଲା, ଏବେ ପ୍ରିୟା ବି ରୋଷେଇ କରିବା ଶିଖିଲାଣି। ଶୁଣ, ଏବେ ବସ୍, ଆମେ ଦି ଜଣ କଥା ହେବା, ସେମାନଙ୍କୁ ସେମାନଙ୍କ କାମ କରିବାକୁ ଦେ।
ହଁ ହଁ।
ଭାଉଜ, ମୋ ଡାଲମାଟା ବୋଧେ ପୁରା ହେଇଗଲା।
ହୁଁ, ଏଇଥିରେ ଖାଲି ଟିକେ ଘିଅ ପକେଇକି ଘୋଡ଼େଇ ଦିଅ।
ଓକେ ଭାଉଜ। ଭାଇ ଦେଖ, ଭାଉଜଙ୍କର ହେଲ୍ପ ନେଇକି ମୁଁ କେମିତି ରୋଷେଇ ଶିଖିଗଲି।
ବାह, ବହୁତ ଭଲ।
ହୀରା, ଅଟା ଚକଟିଛୁ ନା ନାହିଁ? ଆଉ କ୍ଷୀରଟା ବସା, କ୍ଷୀରି କରାହବ, ଜଲ୍ଦି କର।
ଏବେ ମୁଁ ଯେତେ ଦିନ ଏ ଘରେ ରହିବି, ଡେଲି ଭାଉଜଙ୍କଠୁ ଗୋଟେ ଗୋଟେ ନୂଆ ନୂଆ ରୋଷେଇ ଶିଖିବି। ଆଉ ସିଏ ଯେତେବେଳେ ଫେରିବେ ତାଙ୍କୁ ଖୁଏଇକି ଏକଦମ ମନ ଖୁସି କରିଦେବି। କଣ ଭାଇ, ଏଇଟା ଭଲ ପ୍ଲାନ୍ ନୁହଁ?
ହଁ ହଁ, ବହୁତ ବଢ଼ିଆ ପ୍ଲାନ୍। ଆଶା, ମୁଁ ଜାଣିଛି ତମେ ବହୁତ ବ୍ୟସ୍ତ ଅଛ। ଜଷ୍ଟ 2 ମିନିଟ୍ ପାଇଁ ମୋ ସାଙ୍ଗେ ଟିକେ ଆସିପାରିବ ପ୍ଲିଜ୍? କିଛି ଅସୁବିଧା ହେବ କି? ତମେ ମୋ ପାଇଁ ଟିକେ ସମୟ ଦେଇପାରିବନି?
ବଡ଼ ଭାଇଙ୍କର କ'ଣ ହେଲା କି ଏତେ ମିଠା ମିଠା କଥା କହୁଛନ୍ତି? ନିଶ୍ଚୟ କିଛି ନା କିଛି ମତଲବ ଅଛି, ନହେଲେ ଏତେ ମିଠା ମିଠା କଥା ତ କେବେ ଭାଉଜଙ୍କ ସାଙ୍ଗେ ସେ କହିବା ଲୋକ ନୁହଁ।
ବାବା କି ପ୍ରେମ, ମୁଁ ତ ଭାବି ପାରୁନି। ଭାଉଜ ଠିକ କଥା କହୁଥିଲେ, ତମ ପିଲାମାନେ ଏତେ ବଡ଼ ବଡ଼ ହେଇଗଲେଣି, ତଥାପି ତମ ମାନଙ୍କର କି ପ୍ରେମ। ଦେଖୁନ, ଭାଇ କେମିତି ତମକୁ ସମସ୍ତଙ୍କ ପାଖରୁ ଅଲଗା କରିକି କୁଆଡ଼େ ନେଇଯିବାକୁ ଚାହୁଁଛନ୍ତି। ନିଶ୍ଚୟ କିଛି ନା କିଛି ଗୋଟେ ଗୋପନ କଥା ଅଛି। ୱାଓ, ହାଉ ରୋମାଣ୍ଟିକ! ଏଇ ଦେଖୁନ, ଭାଇ ଏସବୁ କଥା ଶୁଣିକି ପୁରା ଲାଜେଇ ଗଲେଣି। ତାଙ୍କ ମୁହଁଟା ପୁରା ଲାଲ ଗୋଲାପ ଭଳିଆ ଦେଖାଯାଉଛି।
ବେଶୀ ସମୟ ନେବିନି, ବାସ୍ ଗୋଟେ କଥା ତୁମକୁ କହିବାର ଅଛି, 2 ମିନିଟ୍ ଲାଗିବ। ତାପରେ ତମେ ଆସିକି ରୋଷେଇ କର।
ଆରେ ଭାଉଜ, ଯାଅ ନା, ଭାଇ କ'ଣ କହୁଛନ୍ତି ଟିକେ ଶୁଣ।
ତମେ ଯାଅ, ମୁଁ ଆସୁଛି।
ଆରେ ଚାଲ ପ୍ଲିଜ୍।